ଭିଡ଼ିଓ ଷ୍ଟାର୍ଟ।
ହ୍ୟାଲୋ, ହାଏ, ଜୟ ମା ସମଲେଇ। ଆଉ ଗୋଟେ ମୋର ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଇଟା ଆମେ ବାହାରି ଗଲୁ ସବୁଦିନର ବାଗିର ଚାଲବାର୍ ଲାଗି। ଇଟା ଅଧା ବାଟ ଯାକର ପଲେଇ ଆଇଲୁନ। ଇଟା କେନାଲ ଯାକର ରହିଛୁଁ। କେନାଲ ଭିତରେ ଟ୍ରାକ୍ଟର ଢୁକେଇକିରା ପୁରା ଲଟା ଗରାକେ କାଦୋ କଲା ବାଗିର କାଦୋ କରିଦେଇଛନ୍ ପୁରା। ଦେଖ, ଆମର ଫୁଲେ କେନ୍ତା ଚାଲୁଛେ ଇଏ, ମାନେ ଯେନ୍ତା ଚାଲୁଛେ କି ନି।
ଲାଙ୍ଗୁଏଜଟା ଭଲସେ।
ଥକା ଥକା ଲାଗୁଛେ। ଆଉ ଟିକେ ଆଣ୍ଟେ ଚାଲୁ ତ ନାଇଁ। ଆଜ କେତେ ଦୂର ଯିମା?
ଆମ ଯିମା ଆଉ।
ଆମ ଗଛ ଯାକର ଆଉ ସେନୁ
ଗାଡ଼ି ଥିରେ ବୁଲିକେ ଯିମା।
ସେନୁ ବୁଲି ଯିମା। ଏଇଟା ଆଉ ଏଇଟା କାଁ କରୁଛନ୍ତି ନାଇଁ?
Evening walk.
ଏଇଟା ଇଭିନିଂ ୱାକ୍ ହେ। ତାର ବାଦ କାଁ କରି ଯିମା?
ବୁଲି।
ବୁଲି। ଏଇଟା କେତେ ଦୂର ହେଲାନ?
କମ ଦୂର ଅଛି।
ଏଇଟା କେନ୍ ରାସ୍ତା ସୋର ମନେ ପଡୁଛି କି? ହେଁ, କେନ୍ ରାସ୍ତା କହିଦେ ଟିକେ। କାଁ ହେଲା ଜିନି କୁହ। ଏଇଟା ସେ ରାସ୍ତା ହେ ନା, ଯେ ରାସ୍ତାରେ ଲେଲା ମଜନୁ।
ଇଟା ହେଇ ଜାଗା।
ଏଇଟା ହେ ଜାଗା କହେତୁ କି ନି? ଯେନ୍ କଲଘଟ ଦିଶୁଛେ ଭାଇମାନେ, ଇ କଲଘଟଟା ଇନେ ଦୁଇ ଲୋକ ବସିକିରା ଦିନେ ଟାଇମ୍ ବିତଉଥିନୁ। ଆଜକା ହେଇ କଲଘଟ ବାଟେ ନ ଆମେ ଡେଲି ଚାଲି ଯିସୁଁ। ଆରେ ଦେଖ ହେଁ।
ଦେଖ।
ମସ୍କି ପଡୁଛେ, ମତେ ବି ଟେଲି ଦଉଛେ।
ଝାଳ ହେଇଗଲାନ।
ଆମେ ଟିକେ ଟିକେ ଝଗଡ଼ା ଲଢ଼ତେ ଲଢ଼ତେ ଯିସୁଁ। ଆଉ ଝଗଡ଼ା ନି ଲଢ଼ବ ହେଲେ କେନ୍ତା ହେବା? ସେ ମତେ ପହଞ୍ଚେଇ ନି ପାରବାର୍ କହେସେ, ମୁଇଁ ତାତେ ପହଞ୍ଚେଇ ନି ପାରବାର୍ କହୁଥିସି। ଆଉ ଦୁଇ ଲୋକ ହେନ୍ତା ଖେଞ୍ଚଡ଼ ଲାଗତେ ଯିସୁଁ, ହେଲେ କାଁ ମଜା ଲାଗ୍ବା? ନି ଲାଗେ। ଦେଖୁଛ ତ, ଦେଖ, ଆରେ ଦେଖ, ଦେଖୁଛ ତ କେନ୍ତା କରୁଛେ ଯେ। ଆମେ ଦୁଇ ଲୋକ ଖେଞ୍ଚଡ଼ ଲାଗତେ ଯିସୁଁ। ଏନ୍ତା ରହେସୁଁ କି ମାନେ ସାଙ୍ଗ ଦୋସ୍ତି ବାଗିର୍ ଆମର୍ ଟିକେ କଥାବାର୍ତ୍ତା ବି ହେନ୍ତା ଏ। କାଁ ଯେ ଛୁଆ ବେଲୁ ଦୁହି ଲୋକ, ସେ ବି ମତେ ଜାନୁଥିଲା, ମୁଇଁ ବି ତାତେ ଜାନୁଥିଲି ନା, ତାଙ୍କର୍ ଗାଁ ଆସୁଥିଲି ବୋଲି ଟିକେ ବିର୍ଝା ବୁର୍ଝି ବି ହଉଥିଲୁ ହେତେବେଲେ। ବେଲେ ହେ ଅଭ୍ୟାସଟା ଅଛେ ନ। ଆଉ ଆମେ କେଭେ ବି କେଭେ ଆସଜ କହେସୁଁ, କେଭେ ବୋବା କହେସୁଁ, କେଭେ ଏନ୍ତା କଥା ଲାଗ୍ସୁଁ ସାଙ୍ଗସାଥି ବାଗିର୍। ଦେଖୁଛ ତ କେନ୍ତା ଆଉ ବାଗୁ।
ଝାଲ ଝାଲ ବାହାରୁଛି।
ଝାଲ ବାହାରି ଗଲାନ ପରେ। ମତେ ଧୁମ୍ ରାଗ୍ସି, ତୁମେ ଖଟେଇ ଦଉଛ ମତେ, ଚଲଉଛ, ଇଏ କରୁଛ, ଡେଲି ଖାଇକି ଦବାର୍ ନି, ପିଇକି ଦବାର୍ ନି।
ଆମ
ଆମର୍ ଆଡ୍ଡାକେ ଇଟା ପହଞ୍ଚି ଗଲୁନ। ଆଜି ବଡ଼େ ଖନୁ ଟିକେ ବାହାରିଥିଲୁ ବୋଲେ ଆଡ୍ଡାକେ ପହଞ୍ଚି ଗଲୁ। ଏଇଟା ବସିକିରା ଏଖେନ୍ ଏକ୍ସରସାଇଜ ଟିକେ କର୍ମୁ ଆଉ ଜଲ୍ଦି ନ ଭାଗ୍ମୁ। ଆଜ ବୁଧବାର ବଜାର ଅଛେ ପାଖର ଗାଁ ନେ ଗୁଟେ ବୋଲେ ବଜାର ଯିମୁ ଆଉ କାଣା କାଣା ଟିକେ ଘିନି ଆନମୁ। ଏଟା ବେଲଟା ବୁଡ଼ି ବସଲାନ ଆଉ ଆମେ ବି ସାରିଦେଲୁନ ଏକ୍ସରସାଇଜ କରିକି। ଆଉ ଏଖେନ୍ ଏଇଟା ବାହାରୁଛୁଁ, ଏଇଟା ଯିମୁ। ଏଇଟା ମ୍ୟାଡ଼ମ୍ ଚାଲବାର୍ ଷ୍ଟାର୍ଟ କଲେନ ଆଉ ବାହାରମୁ ଏଖେନ୍ ଚାଲି ଚାଲି। ମଝି ମଝିରେ ଟିକେ ଟିକେ ବତକୁଥିସୁଁ, ତାର୍ ବାଦ ଫେର୍ ଚାଲସୁଁ ଥକି ଗଲେ। ଏଇଟା ବେଲ୍ ବୁଡ଼ି ଖୋଜିଲାନ ଆଉ ଧାନ କଟା ତ ସବୁ ସରିଗଲାନ। ଏଖେନ୍ ଖାଲି ଘାସ ଗୁରା ଦିଶୁଛେ। ଆଉ ଧାନଟା ସବୁ ରୋଡ଼ ସାଇଡ୍ ସାଇଡ୍ ହେଇଥିସି ବୋଲେ ଗୁଟେ ଭଲ୍ ଦିଶୁଥିସି। ଆଉ ଏଖେନ୍ ଖାଲି ଘାସ ପୁଆଲ ଗୁରା ଦିଶୁଛେ। ଆଉ ଏଇଟା ଅଧା ବାଟ ଯାକର ହେଇଗଲୁନ ଆଉ ବେଲ୍ ବି ବୁଡ଼ି ଖୋଜିଲାନ ବୋଲେ ଭାଗୁଛୁଁ। କାଞ୍ଜିକି ବୋଇଲେ ବୋଇ ଛୁଆ ଖୋଜୁଥିସି ଡେଲି, ତାତେ ଛାଡ଼ିକିରି ଆସୁଁ। ତାତେ ଛୁଆ ବେଲୁ ନ ଛାଡ଼ି ଦଉଛୁଁ। 3 ମାସର ହଉଥିଲା କି କାଞ୍ଜି ବୋଇଲେ ମ୍ୟାଡ଼ମ୍ ପଢ଼ଲେ ଆଉ ସେ ମୋର୍ ଶାଶୁ ଘରେ ସେ ପଢ଼ୁଥିଲେ ବୋଇଲେ ସେନେ ରଖି ପକାସନ୍, ସେ ରହି ବି ଯିସି ଆଉ ଇଏ ପଢ଼ି ଯାଉଥିଲା ବେଲେ ହେ ଅଭ୍ୟାସଟା ଅଛେ ନ ବୋଲେ ଛାଡ଼ି ଦେସୁଁ ତାତେ। ଏଇଟା ପହଞ୍ଚା ପହଞ୍ଚି ହେଲୁନ ଘରକେ ଆଉ ଭିଡ଼ିଓକେ ଏଣ୍ଡ କର୍ମା। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେମେ।